ଦିନରେ ଆମେ ତର୍କ କର୍ମା, ବିତର୍କ କର୍ମା ଆଉ ଆଲୋଚନା ବି କର୍ମା। କିନ୍ତୁ ଯେହେତୁ ସାରା ଓଡ଼ିଶାର ଦର୍ଶକ ଆମକୁ ଦେଖୁଛନ୍ତି, ଆମେ ଓଡ଼ିଆ ଭାଷାରେ ଆଲୋଚନାକୁ ଆରମ୍ଭ କରିବା। ଏବଂ ପଶ୍ଚିମ ଓଡ଼ିଶାକୁ ନେଇକରି ଯେତେବେଳେ ତର୍କ ବିତର୍କ ଓ ଆଲୋଚନା ହୁଏ, ଆମେ ତାକୁ ସ୍ୱାଗତ ଏଇଥିପାଇଁ କରୁ, କାରଣ କେତେବେଳେ କୁହାଯାଏ ପୂର୍ବ ଓଡ଼ିଶା ପଟୁ ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ପଶ୍ଚିମ ଓଡ଼ିଶା ପଟୁ ଗୋଟିଏ ପ୍ରକାର ବାର୍ତ୍ତା ଆସେ ଯେ ଆମେ ଉନ୍ନତି କରିପାରିଥାନ୍ତୁ, କିନ୍ତୁ କରିବା ପାଇଁ ଦିଆଯାଉ ନାହିଁ। ତେବେ ତର୍କ ବିତର୍କ ଆଲୋଚନା ଦ୍ୱାରା ଏହାର ସମାଧାନ ବାହାରି ପାରିବ, ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। ଗୋଟିଏ ଜୋରଦାର କରତାଳି ଦ୍ୱାରା ଆରମ୍ଭ କରିବା ସମ୍ବଲପୁରୀ ଦିନର ଏହି କାର୍ଯ୍ୟକ୍ରମକୁ। ଆମ ସହିତ ଅତିଥିମାନେ ବି ରହିଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନସ ରଞ୍ଜନ ବକ୍ସି ରହିଛନ୍ତି, ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଦୀପ ଦେବତା ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ବିଶ୍ୱ ପ୍ରତାପ ସାହୁ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଦେବେନ ପଟେଲ ଆମ ସହିତ ରହିଛନ୍ତି। ଆପଣମାନଙ୍କୁ ସ୍ୱାଗତ କରିବି। ସେମାନଙ୍କ ପାଇଁ ବି ଗୋଟେ କରତାଳି ହେଇଯାଉ। ଏକ ଘଣ୍ଟା ଧରି ସେମାନେ ପଶ୍ଚିମ ଓଡ଼ିଶାର ବାର୍ତ୍ତା ରଖିବେ।
ନମସ୍କାର।
ମୁଁ ପ୍ରଥମେ ମାନସ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବି। ରଣଭୂମିରେ ଆପଣଙ୍କ ସହିତ ଦେଖା ହେଇଥିଲା, ଆପଣଙ୍କର ସରକାର ନଥିଲା, ଆପଣ ବହୁତ ଜୋରରେ ବିଭିନ୍ନ ପ୍ରକାର ସମସ୍ୟା କଥା କହୁଥିଲେ। ଏବେ ଆପଣଙ୍କର ସରକାର ଆସିଯାଇଛି, ପଶ୍ଚିମ ଓଡ଼ିଶାର ବିକାଶ ହବ ତ?
ନିଶ୍ଚିତ ଭାବରେ ହେବ। ନମସ୍କାର। ଆଜିର ଏଇ ବିଶେଷ ବିତର୍କକୁ ଯିବା ପୂର୍ବରୁ ସମସ୍ତଙ୍କୁ ଏଇ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗୁରୁ ଶ୍ରୀ ସତ୍ୟନାରାୟଣ ବେହେରାଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଯେତେବେଳେ ଆମେ 2012ରେ ପରିକଳ୍ପନା କରିଥିଲୁ ଆଉ 2013ରେ ଆରମ୍ଭ କରିଥିଲୁ, ଆମେ ଚିନ୍ତା ବି ନାଇଁ କରିଥାଇ ଯେ 2024, ମାନେ 12 ବର୍ଷରେ କନକ ଟିଭିରେ ସମ୍ବଲପୁରୀ ଦିନ ଉପରେ ନେଇକରି ଗୋଟେ ଡିବେଟ୍ ହେବା।
ଆପଣ ପରିକଳ୍ପନା କରିଥିଲେ?
ନିଶ୍ଚିତ ଭାବରେ ସମ୍ବଲପୁରୀ ପଶ୍ଚିମା ନାଇଁ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମର ଗୋଟେ ସାମାଜିକ ଅନୁଷ୍ଠାନ ଅଛି।
ବିଜେପି ପରିକଳ୍ପନା କରିଥିଲା? ହଁ, ଓକେ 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 ହଁ ହଁ
ଆମେ ସମ୍ବଲପୁରୀ ଦିନ ଆରମ୍ଭ କରିଥିଲୁ। 12 ବର୍ଷରେ ସମ୍ବଲପୁରୀ ଦିନ ଆଜି ସାରା ବିଶ୍ୱ ଦରବାରରେ ପହଞ୍ଚି ସାରିଛି ଏବଂ ବହୁତ ଖୁସିର କଥା। ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କନକ ଟିଭି ଆଜି ସମ୍ବଲପୁରୀ ଦିନ ଉପରେ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକରି ମାନେ ଗୋଟେ ଆଲୋଚନା ରଖିଛି।
ହଁ
ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନ କେବଳ ନାହିଁ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମଧ୍ୟ ବିଭିନ୍ନ ଲଢ଼େଇ ବିଗତ ଦିନରେ ଲଢ଼ି ଆସିଛି।
ହଁ ହଁ ଠିକ ଅଛି ମାନସ ବାବୁ, ଆମେ ଟିକେ ସର୍ଟରେ ଯିବା।
ତେଣୁ ଆଜିର ପ୍ରସଙ୍ଗ ନିଶ୍ଚିତ ଭାବରେ ଆମକୁ ସୁହାଇବ,
ମୋର ପ୍ରଶ୍ନ ଏଇଆ ଥିଲା ଆପଣଙ୍କ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ହବ ତ?
ନିଶ୍ଚିତ ଭାବରେ ହେବ। କେବଳ ପଶ୍ଚିମ ଓଡ଼ିଶାର ବିକାଶ ହେବ ନାହିଁ, ଆପଣଙ୍କର ଦୃଷ୍ଟିକୁ ମୁଁ କହୁଛି ସାମଗ୍ରିକ ଭାବରେ ଓଡ଼ିଶାର 30ଟା ଜିଲ୍ଲା ଏବଂ ସମସ୍ତ ବ୍ଲକର ଏବଂ 4.5 କୋଟି ଓଡ଼ିଆ ଲୋକଙ୍କର ବିକାଶ ହେବ ନିଶ୍ଚିତ ଭାବରେ।
ହଁ, ଆଗରୁ ହେଇନଥିଲା, ଏବେ ହବ। ଆଗରୁ ହେଇନଥିଲା, ଏବେ ହବ। ଓକେ ଓକେ। ତଥାପି ପଶ୍ଚିମ ଓଡ଼ିଶାର ଏତେ ବଡ଼ ବଡ଼ ଜିତାପଟ ଆପଣ ପାଇଛନ୍ତି, ଜଣେ ବଡ଼ ମନ୍ତ୍ରୀ ସେଠୁ ହେଇଛନ୍ତି, ଆମେ ବହୁତ କିଛି ଏକ୍ସପେକ୍ଟେସନ ବଢି ଯାଇଛି, ଆଶା ଆମର ବହୁତ ଉପରେ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନେ ଯେଉଁ ଆଶା ରଖିଛନ୍ତି ସେଟା ତ ଗୋଟେ ପଟରେ।
ହଁ ହଁ
ନିର୍ବାଚନ ସମୟରେ, ନିର୍ବାଚନ ଲଢ଼ିଲା ସମୟରେ ଆମେ ଯେଉଁ ପ୍ରତିଶ୍ରୁତି ଲୋକଙ୍କ ସାମ୍ନାରେ ରଖିଥିଲୁ, ସେ ପ୍ରତିଶ୍ରୁତି ବି ଲୋକମାନଙ୍କ ସାମ୍ନାରେ ଆମେ ରଖିଛୁ ଏବଂ ତାକୁ ଭୁଲିବୁ ମଧ୍ୟ ନାହିଁ।
ହଁ ହୁଁ
ଏବଂ ତାର ଗୋଟେ ଗୋଟେ ପାହାଚ ଆମେ ଚଢ଼ିବାର ଆରମ୍ଭ କଲୁଣି। ଯାହାଙ୍କ ନାଁରେ ଆପଣ କହୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁର ସାଂସଦ ଅଛନ୍ତି ଏବଂ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି।
ହଁ ହଁ ହଁ
ସେ ସରକାର ଗଠନ ହଉ ହଉ ପ୍ରଥମେ ଏବେ ବିଭିନ୍ନ ଯୋଜନା ଆରମ୍ଭ କଲେଣି।
ହୁଁ
ଏବେ ଓଡ଼ିଶା ସରକାର କେନ୍ଦ୍ରକୁ ସମ୍ବଲପୁର ଏମ୍ସ ପାଇଁ ପ୍ରସ୍ତାବ ଦେଇଛନ୍ତି। ତା ସାଙ୍ଗରେ ମହାନଦୀରେ ଫ୍ରଣ୍ଟ ଭ୍ୟୁ ପାଇଁ କେନ୍ଦ୍ରମନ୍ତ୍ରୀ ଯୋଜନା ଦେଇ ସାରିଲେଣି।
ଓକେ, ବିକାଶ ଦିଗରେ ଆପଣ ଅଛନ୍ତି, ଠିକ ଅଛି।
ଏମିତି ଗୋଟେ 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 ଷ୍ଟେପ୍ ଆରମ୍ଭ ହେଲାଣି। ମାତ୍ର ସରକାରକୁ 50 ଦିନ ହେଇଛି, ବେଶୀ ଦିନ ହେଇନାହିଁ, 5 ବର୍ଷର ସରକାର ଅଛି।
ହଁ ହଁ
ବିକାଶ 100 and 100% ନିଶ୍ଚିତ ଭାବରେ ହେବ।
ଠିକ ଅଛି। ଏବେ ବିଶ୍ୱବାବୁଙ୍କ ଠାରୁ ଜାଣିବି। ବିଶ୍ୱବାବୁ, ପାହାଞ୍ଚ ଆପଣ ଚଢି ନଥିଲେ, ଏମାନେ ଚଢିବେ ନା ଆପଣ ମାନେ ଚଢିଥିଲେ?
ନିଶ୍ଚିତ ଭାବରେ ପହିଲା ମୁଇଁ ସବୁ ସମ୍ବଲପୁରିଆ ଭାଇ ବହେନମାନଙ୍କୁ ସମ୍ବଲପୁରୀ ଦିନ ଜୁହାର କରୁଛେ, ଅଭିନନ୍ଦନ ଜଣାଉଛେ।
ହଁ
ଆଜି ଆମର ଲାଗି ଗୋଟେ ପବିତ୍ର ଦିନ। ବିଜେପିର ମୁଖପାତ୍ର ଯେଉଁ କଥା କହିଲେ, କିଛି ହେଇନଥିଲା ବା କିଛି ସେମାନେ ନୂଆ କରିବା ପାଇଁ ଯାଉଛନ୍ତି।
ହୁଁ
ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶା ଏକ ଅନୁନ୍ନତ ଅଞ୍ଚଳ ଭାବରେ ବହୁତ ବର୍ଷ ଆଗରୁ ଜଣାଯାଉଥିଲା।
ହୁଁ କେତେ ବର୍ଷ ଆଗରୁ ବିଶ୍ୱବାବୁ?
ଆଜ ଆପଣ ବିଗତ ଦିନମାନଙ୍କରେ ଦେଖିବେ, ପଶ୍ଚିମ ଓଡ଼ିଶାକୁ ଏକ ପଛୁଆ ଅଞ୍ଚଳ ଭାବରେ କଳାହାଣ୍ଡିର ସେ ଆମ୍ବ ମାନେ ରାୟଗଡ଼ା କାଶୀପୁର, କ୍ଷମା କରିବେ, ଆମ୍ବ କୋଇଲି କଥା ହଉ, କଳାହାଣ୍ଡିରେ ଶିଶୁ ବିକ୍ରି କଥା ହଉ, ବଲାଙ୍ଗୀରରେ ଶିଶୁ ବିକ୍ରି କଥା ହଉ, ମରୁଡ଼ିର କଥା ହଉ, ଅନେକ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାକୁ ଏକ ଅବହେଳିତ ଅଞ୍ଚଳ ଭାବରେ ଗଣାଯାଉଥିଲା।
ହଁ, ଠିକ ଅଛି।
କିନ୍ତୁ ବିଗତ 24 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମରେ ଅନେକ କ୍ଷେତ୍ରରେ, ସେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଜଳସେଚନ କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ପୂର୍ବତନ ସରକାର ନବୀନ ପଟ୍ଟନାୟକଙ୍କର ସରକାର ଅନେକ କାମ ପଶ୍ଚିମ ଓଡ଼ିଶାରେ କରିଛି।
ବିଶ୍ୱବାବୁ, ଛାତିରେ ହାତ ଧରି କହିପାରିବେ ଯେ ପଶ୍ଚିମ ଓଡ଼ିଶା ବହୁତ ଆଗକୁ ଯାଇଛି?
ମୁଁ ନିଶ୍ଚିତ ଭାବରେ
ସ୍ୱାସ୍ଥ୍ୟ କଥା କହିଦେଲେଣି, ବହୁତ କଥା କହିଦେଲେଣି।
ଛାତିରେ ହାତ ରଖି ଦୃଢ଼ତାର ସହିତ କହିବି, ପଶ୍ଚିମ ଓଡ଼ିଶାର ଅନେକ ବିକାଶ ବିଗତ 24 ବର୍ଷରେ ହେଇଛି।
ହଁ, ଓକେ, ହଁ ହଁ
କିନ୍ତୁ ଏଥର ବଜେଟରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ସେମିତି କୌଣସି ଆଖିଦୃଶିଆ କଥା ଦେଖେଇ ନାହାନ୍ତି ଯାହା ପଶ୍ଚିମ ଓଡ଼ିଶାର ଆଗାମୀ ଦିନରେ ବିକାଶ କରିପାରିବ।
ହଁ ଓକେ। ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ପ୍ରଶ୍ନ ରହିବ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଦୀପ ବାବୁ, ଆପଣଙ୍କ ଠାରୁ ବହୁତ ଗୁଡ଼ାଏ ଆଶା ରହିଛି, କାରଣ କଂଗ୍ରେସ 25 ବର୍ଷ ଧରି ଯଦି ଆମେ ଦେଖିବା ରାଜ୍ୟରେ ସରକାରରେ ନାହିଁ, ବହୁତ ବର୍ଷ ହେଇଗଲାଣି ସରକାରରେ ନାହିଁ। ଆପଣମାନେ ବିଭିନ୍ନ ପ୍ରକାର ଅଭିଯୋଗ କରନ୍ତି, ବିଭିନ୍ନ ନକାରାତ୍ମକ କଥା ବି କହନ୍ତି ଯେ ଏଇ ସରକାର କିଛି କଲାନି, ସେଇ ସରକାର କିଛି କଲାନି। ସତରେ କ'ଣ ପଶ୍ଚିମ ଓଡ଼ିଶାର ବିକାଶ ହେଇନି?
ଯଦି ଆପଣ ଭାବୁଛନ୍ତି ଯେ ଯଦି ଆପଣ ଭାବୁଛନ୍ତି ଯେ ବିରୋଧାଭାସଟା ନକାରାତ୍ମକ କଥାବାର୍ତ୍ତା, ତାହେଲେ ସେଟା ଆମେ ଆକ୍ସେପ୍ଟ କରୁଛୁ କି ଆମେ ନକାରାତ୍ମକ କଥାବାର୍ତ୍ତା କରିବୁ ଆଉ ଆଗକୁ ବି କରିବୁ।
ସାର୍ ମାଇକ୍ରେ, ସାର୍ ମାଇକ୍ରେ।
ଠିକ ଅଛି। ମତେ ଗୋଟେ ଜିନିଷ କୁହନ୍ତୁ, ବିଗତ 25 ବର୍ଷରେ କିମ୍ବା 25 ବର୍ଷ ଆଗରୁ ଜେବି ପଟ୍ଟନାୟକଙ୍କର ସରକାର ଥିଲା। ଜେବି ପଟ୍ଟନାୟକଙ୍କର ସରକାରରେ 1000 ଦିନରେ 1000 ଶିଳ୍ପ ହୋଇଥିଲା। ବରଗଡ଼ ଜିଲ୍ଲା ରାଜ୍ୟର କୋଅପରେଟିଭ କ୍ୟାପିଟାଲ ଥିଲା। ସେଥିରେ ଆପଣଙ୍କର sugar mills, spinning mill, fertilizer plant, Ramnagar powerloom, ଏମିତି ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି କରାଯାଇଥିଲା। ଏଇ ବିଗତ 25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଯୋଉ ସରକାର ରହିଲା, ସେ ସରକାରରେ ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ବନ୍ଦ ହେଇଗଲା, ସୁଗର ମିଲକୁ ବିକ୍ରି କରିଦେଲେ। ବହୁତ ଦୁଃଖ ଲାଗେ ଆଜ୍ଞା ସେ କଥା।
ଏବେ ବା ପାହାଚ ଚଢୁଛନ୍ତି, ପାହାଚ ଚଢିବେ?
ନାଇଁ, ସେ କଥା କହୁଛି ମୁଁ ବର୍ତ୍ତମାନ ଆପଣଙ୍କୁ। ଇଣ୍ଡଷ୍ଟ୍ରିଆଲାଇଜେସନ ବିଗତ ସରକାରରେ ଓଡ଼ିଶାରେ ବେକାରୀ ବଢ଼ିବାର ମୁଖ୍ୟ କାରଣ ହେଉଛି ବିଜେଡି ସରକାରର ପଲିସି ପାଇଁ।
ଓକେ, ହଁ
ଦ୍ୱିତୀୟରେ ଆମର ଯୋଉ ଦାଦନ ସମସ୍ୟା ଅଛି, ଆପଣ ବର୍ତ୍ତମାନ ଯାଆନ୍ତୁ ଦେଖିବେ ପଦ୍ମପୁର ଗାଇସିଲେଟ ଏରିଆରେ ଘରେ ଘରେ ତାଲା ଚାବି ଚଲୁଛି, କାରଣ ସବୁ ଲୋକ ଦାଦନ ଖଟିବାକୁ ଯାଇଛନ୍ତି ଆଜ୍ଞା।
ହଁ, ହୁଁ ହୁଁ
ପଦ୍ମପୁର ହେଉଛି ଭାରତର, ଯଦି ଆପଣ ଦାଦନ କ୍ୟାପିଟାଲ କହିବେ କିଛି ଅତ୍ୟୁକ୍ତି ହେବ ନାହିଁ, ବୁଝିପାରିଲେ?
ବିଶ୍ୱବାବୁ, ଆପଣଙ୍କ ମୁଣ୍ଡରେ ସବୁ ଦୋଷ ଗଲାଣି। ମୁଁ ଆସିବି, ବହୁତ ବହୁତ ଗୁଡେ ଆଲୋଚନା କରିବା।
ନିଶ୍ଚିତ ଭାବରେ ପ୍ରଦୀପ ଦାଦା ଯୋଉ କଥା କହିଲେ,
25 ବର୍ଷରେ ଆପଣଙ୍କୁ ସବୁ ଦୋଷ ଦିଆଯାଉଛି ଯେ ତାଲା ଚାବି ସବୁ ଦୋଷ ପାଇଁ ଆପଣ ଦାୟୀ।
ମୋ ନିଜ ଘର ଗାଇସିଲେଟ, ମୋ ନିଜ ସବ୍ ଡିଭିଜନ ହେଉଛି ପଦ୍ମପୁର।
ହଁ ହଁ, ହୁଁ
ମୁଁ ଏମିତି କୌଣସି ଘର ଦେଖିନି ଯୋଉ ଘରେ ତାଲା ଲାଗିଛି, ଯୋଉ କଥା ପ୍ରଦୀପ ଦାଦା ଦେଖିଛନ୍ତି କହୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ, ଆଜି କଳାହାଣ୍ଡି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଜାଗାରେ ଆମେ ବିକାଶର ସ୍ପର୍ଶ ଦେଇଥିଲୁ। ଆଜି ଆପଣ ଦେଖନ୍ତୁ, ସେ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ହଉ, ତାର ଇନ୍ଦ୍ରାବତୀ ୱେଷ୍ଟରୁ ପାଣି ଆଣି ଆଜି ଆମେ ଜଳସେଚନ କରେଇଛୁ। ଆଜି କଳାହାଣ୍ଡି ପାଖାପାଖି 7 ଲକ୍ଷ ମେଟ୍ରିକ ଟନ୍ ଧାନ
ନା କେବଳ ବିକାଶର ସ୍ପର୍ଶ ଦେଇଥିଲେ ନା ବିକାଶ ଆଗକୁ ହେଇଥିଲା?
ମତେ ଗୋଟେ କଥା କୁହନ୍ତୁ, ବରଗଡ଼ ଜିଲ୍ଲାରେ ଯୋଉ 5ଟା 6ଟା ଆମର ଇଣ୍ଡଷ୍ଟ୍ରି ଥିଲା ବନ୍ଦ ହେଇଗଲା, ସେଇ ଲୋକମାନେ ଏବେ କୁଆଡ଼େ ଗଲେ?
ପ୍ରୋକ୍ୟୁରମେଣ୍ଟ ଲାଷ୍ଟ ଇୟର କରିଛି। ମୁଁ ଏଠି
ଏବଂ ସେଟା ବନ୍ଦ ଯୋଉ ହେଇକିରି ଆପଣ ଗୋଟେ ବି ଇଣ୍ଡଷ୍ଟ୍ରି ଲଗେଇ ପାରିଲେ କି ବିଜେଡି ବାଲା?
ମୁଁ ଏଠି କହି ରଖିବା, ଦାଦାଙ୍କର ହୃଦୟ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପାଇଁ କାନ୍ଦେ, ଆମେ ଜାଣିଛୁ।
ମତେ କୁହନ୍ତୁ।
ହଁ
ଏବଂ ମୁଁ ଏଠି କହି ରଖିବାକୁ
ମାନସ ଭାଇ, ବିଜେଡିର 24 ବର୍ଷର ବିକାଶ, ବିଜେଡିର 24 ବର୍ଷର ବିକାଶ କେବଳ ଓ କେବଳ ବିଜ୍ଞାପନରେ ସୀମିତ ଏବଂ
ଚାହୁଁଛି, 20ରୁ ଉର୍ଦ୍ଧ୍ୱ ଶିଳ୍ପ
ଓକେ, ଠିକ ଅଛି,
ବିଜୁ ପିସିଡିଓ ଯୋଜନାରେ ହିଁ ସୀମିତ ରହିଗଲା।
ଆପଣଙ୍କୁ
ଟୋଟାଲ
ଠିକ ଅଛି।
ଛୋଟ ଗୋଟେ ଉଦାହରଣ କହୁଛି।
କୌଣସି କାମ ହେଇନାହିଁ।
ଆଜି ବରଗଡ଼ରେ
ଶିକ୍ଷା, ସ୍ୱାସ୍ଥ୍ୟ ଗମନାଗମନରେ ପଶ୍ଚିମ ଓଡ଼ିଶା
ଗୋଟେ ସେକେଣ୍ଡ,
ନଡ଼ାରୁ
ଅବହେଳିତ ଥିଲା,
ଗୋଟେ ସେକେଣ୍ଡ, ଜଣେ ଜଣେ କରି ଯିବା।
ପେଟ୍ରୋଲ କାଢ଼ିବା
ଅବହେଳିତ
ମାନସ ବାବୁ
ପାଇଁ 5
ରହିଛି।
ପ୍ଲିଜ।
ବର୍ଷ ତଳେ କେନ୍ଦ୍ରମନ୍ତ୍ରୀ କହିଥିଲେ।
ଠିକ ଅଛି,
ଆଜି ନଡ଼ାରୁ ପେଟ୍ରୋଲ ବାହାର କରିବାର କଥା ହେଇଥିଲା।
ଓକେ, ହଁ,
ଆଜି ବାରକୋଟ ଠାରୁ ପାରାଦୀପ ପର୍ଯ୍ୟନ୍ତ,
ହଉ, ଏଥନଲ ପ୍ଲାଣ୍ଟ କାମ ଚାଲିଛି ବରଗଡ଼, ଏଥନଲ ପ୍ଲାଣ୍ଟ କାମ ଚାଲିଛି
ଠିକ ଅଛି,
ବାରକୋଟ ଠାରୁ
ବରଗଡ଼ରେ, ଏଥନଲ ପ୍ଲାଣ୍ଟ
ଠିକ ଅଛି,
ପାରାଦୀପ
କାମ ଚାଲିଛି,
ଠିକ ଅଛି,
ପର୍ଯ୍ୟନ୍ତ
ପ୍ଲାଣ୍ଟ କାମ
ଠିକ ଅଛି। ରାଜନୈତିକ ଦଳ ମାନେ
ୱାଟର we,
ଚାଲିଛି ବରଗଡ଼ରେ।
ମାନସ ବାବୁ ପ୍ଲିଜ, ବିଶ୍ୱ ବାବୁ ପ୍ଲିଜ।
ଜଳପଥରେ କେନ୍ଦ୍ରମନ୍ତ୍ରୀ ଯିବାର ଥିଲା।
ଠିକ ଅଛି, ଠିକ ଅଛି, ବିଶ୍ୱ ବାବୁ ପ୍ଲିଜ।
ଆଜି ଆମେ ବିଗତ ଦିନରେ।
ଆସିବି। ଦେବେନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଆଶା କରିବି ପ୍ରତ୍ୟେକ ପକ୍ଷରୁ ଆପଣ ନିଜର ଉତ୍ତର ରଖିବେ ବୋଲି। ଯେତେବେଳେ ତିନି ଦଳ ବିଭିନ୍ନ ପ୍ରକାରର ଅଭିଯୋଗ ହଉ କିମ୍ବା ନିଜ ସପକ୍ଷରେ ବାର୍ତ୍ତା ରଖୁଛନ୍ତି, ପଶ୍ଚିମ ଓଡ଼ିଶାର ସାଧାରଣ ନାଗରିକଟି ଆଜି କ'ଣ କହୁଛି? ସେ ବିକାଶର ସ୍ପର୍ଶକୁ ପାଇପାରିଛି ନା ଆଗକୁ ପାଇବା ପାଇଁ ଯାଉଛି ନା କ'ଣ ହେଇଛି?
ପହିଲା ସମସ୍ତଙ୍କୁ ସମ୍ବଲପୁରୀ ଦିନର ଜୁହାର।
ହୁଁ ହୁଁ
ମୁଁ ଏଠି କହି ରଖିବାକୁ ଚାହୁଁଛି, 24 ବର୍ଷ 25 ବର୍ଷର କଥା କୁହାହେଉଛି, ସେ ବିଷୟରେ ମୁଁ କହିବି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ପାଖାପାଖି ସେଇ 24-25 ବର୍ଷ, 1998 ନଭେମ୍ବର ମାସରେ ବୋଧହୁଏ କରାହେଇଥିଲା, କଂଗ୍ରେସ ସରକାରରୁ ଆରମ୍ଭ ହେଇଥିଲା। କିନ୍ତୁ ଗତ 24 ବର୍ଷ ଭିତରେ ସ୍ଥିତି ବଦଳି ଯାଇଛି, କ୍ୟାଲେଣ୍ଡର ପୃଷ୍ଠା ଉଲ୍ଟି ଯାଇଛି, ସମୟ ବଦଳିଛି, ମାସ ବର୍ଷ ତାରିଖ ସବୁ ବଦଳି ଯାଇଛି। ଯଦି କିଛି ବଦଳି ନାହିଁ ଏ 24 ବର୍ଷରେ, ତାହେଲେ ସେ ହେଉଛି ପଶ୍ଚିମ ଓଡ଼ିଶା ଲୋକଙ୍କର ସ୍ଥିତିର ଚିତ୍ର ଆଉ ସରକାରଙ୍କ ଚରିତ୍ର। ସେ କଂଗ୍ରେସ ହେଇପାରେ, ବିଜେଡି ହେଇପାରେ, ବିଜେପି ହେଇପାରେ, କିନ୍ତୁ ଅବହେଳିତ ଆଜି ବି ପଶ୍ଚିମ ଓଡ଼ିଶା ଅବହେଳିତ ଅଛି, ବିକାଶ ହେଇପାରି ନାହିଁ।
କାହିଁକି ଅବହେଳିତ ହୁଅନ୍ତି ବୋଲି ଏ ଅଭିଯୋଗ ଆସେ? କାହିଁକି ଅବହେଳିତ?
ମୁଁ ଯଦି ସାଧାରଣ ଗୋଟିଏ ଦିଗକୁ ନେଉଛି, ସ୍ୱାସ୍ଥ୍ୟ ଯେଉଁଟା ମୌଳିକ ଅଧିକାର ସେଠିକାର, ସେଠି ସବୁଠୁ ବଡ଼ ବଡ଼ ସ୍ୱାସ୍ଥ୍ୟ ପାଇଁ ବଡ଼ ଆଲୋକବର୍ତ୍ତିକା ଯାହାକୁ କୁହାଯାଏ ବୁର୍ଲା ମେଡ଼ିକାଲ। ବୁର୍ଲା ମେଡ଼ିକାଲରେ ଆଜି ବି ଆପଣ ଯାଆନ୍ତୁ, ଲୋକ ଉକ୍ତି ଅଛି, ବୁର୍ଲା ମେଡ଼ିକାଲ ଯିଏ ଗଲା ସେ ବୁର୍ଲା।
ହୁଁ ହୁଁ ନାଇଁ ନାଇଁ, ଦେବେନ ବାବୁ, ମୋର ପ୍ରଶ୍ନ ହଉଛି, ଆମେ ଗୋଟେ ଗୋଟେ ସମସ୍ୟାକୁ ତ ଯିବା।
ତାକୁ ଓଡ଼ିଆରେ ଆମେ ଯଦି କହିବା ଆଜ୍ଞା ଆଜ୍ଞା,
ଯୋଉ ଅଭିଯୋଗଟି ଆପଣ ଆଣିଲେ ଯେ ଯୋଉ ସରକାର ବି ଆସନ୍ତୁ ପଶ୍ଚିମ ଓଡ଼ିଶାର ଉନ୍ନତି କରିପାରିବେନି, କରିନାହାନ୍ତି।
ତାର କାରଣ ହେଲା ବିକାଶ ସବୁବେଳେ ଯଦିଓ ଉତ୍ପାଦନ ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ଅବଦାନ ରହିଛି, ସେ ଖଣି ହେଇପାରେ, କୃଷି ହେଇପାରେ, କିନ୍ତୁ ବିକାଶ ସବୁବେଳେ ରାଜଧାନୀ ଅଭିମୁଖୀ ହେଇଗଲା।
ହଁ ହଁ, ଓକେ,
କିନ୍ତୁ କଳାହାଣ୍ଡିକୁ ଏବେ ବି ଯାଆନ୍ତୁ, ଦାଦନ ଯେଉଁ କଥା କହୁଥିଲେ ଭାଇ ଆମର କହୁଥିଲେ, ଏବେ ବି ବହୁତ ଘରେ ତାଲା ପଡ଼ିଛି, ଆମେ ସ୍ୱୀକାର କରିବାକୁ ପଡ଼ିବ।
ବିକାଶ ରାଜଧାନୀ ମୁହାଁ ହେଇଛି, ଏଇ ପଏଣ୍ଟକୁ ଟିକେ ଯିବି ମାନସ ବାବୁ। ରାଜଧାନୀ ମୁହାଁ ସବୁ ହେଇଗଲା, ବଡ ବଡ ଲୋକ ଆସି ଏଠି ରହିଗଲେ।
ମାନସ ଭାଇ, ଆମେ ଏହାର ଚୂଳକୁ ଯିବା ପୂର୍ବରୁ ମୂଳକୁ ଗୋଟେ ମିନିଟ୍ ପାଇଁ ଯିବି, ମୋତେ ଦି ଲାଇନ୍ କହିବାକୁ ଦେବେ। ସ୍ୱାଧୀନତାର ପାଖାପାଖି 50 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବିଭିନ୍ନ ସରକାର ଆସିଲେ, ପଶ୍ଚିମ ଓଡ଼ିଶା ଅବହେଳିତ ରହିଲା। ଗୋଟେ ସେପାରେଟ ଷ୍ଟେଟର ମୁଭମେଣ୍ଟ ଚାଲୁ ହେଲା।
ଆପଣ ବା 10 ବର୍ଷ ହେଲା ସରକାରରେ ଥିଲେ, ଆପଣଙ୍କୁ ପଶ୍ଚିମ ଓଡ଼ିଶା ସବୁଠୁ ବେଶୀ ଭଲ ପାଇବା ଦେଇଛି।
1999 କଥା କହୁଛି। ଯେତେବେଳେ ସେପାରେଟ ଷ୍ଟେଟର ଆନ୍ଦୋଳନ ମାନେ ବହୁତ ବଢିଲା, ସେତେବେଳେ କଂଗ୍ରେସ ସରକାର ତାକୁ ଦବାଇ ଦେବା ପାଇଁ ଗୋଟେ ଘଡ଼େଇ କମିଶନ କରିଥିଲେ। ସେଟା ଗୋଟେ ରିପୋର୍ଟ କରାଯାଇଥିଲା ଯେ ସମଗ୍ର ଓଡ଼ିଶାର ବିକାଶକୁ ନେଇକରି ABCD group କରାଯାଇଥିଲା। ଆପଣଙ୍କୁ ଶୁଣି ଆଜି ଆଶ୍ଚର୍ଯ୍ୟ ଲାଗିବ, ସେତେବେଳେ ଆଜି ଯେଉଁ WDC area ରହିଛି, ତାର ମ୍ୟାକ୍ସିମମ୍ ବ୍ଲକ ଡି କ୍ୟାଟାଗୋରୀରେ ଆସୁଥିଲା। ମାନେ ସ୍ୱାଧୀନତାର 50 ବର୍ଷରେ ଆମେ ଡି କ୍ୟାଟାଗୋରୀରେ ଥିଲୁ। ସେଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା। 50 କୋଟିର ବଜେଟ ଆଜି 24 ବର୍ଷରେ ମାତ୍ର 200 କୋଟି ହେଇଛି ଆଜ୍ଞା। ଆଜି ଗୋଟେ ଗୋଟେ ଫ୍ଲାଏଓଭରର ବଜେଟ ହେଉଛି 650 700 କୋଟି ଟଙ୍କା। କାହିଁକି? ସେଟା କ'ଣ ଲଲିପପ୍ ଦେଉଥିଲେ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାଁରେ?
ବିଶ୍ୱ ବାବୁ, ଆପଣ ଲଲିପପ୍ ଦେଉଥିଲେ କି?
ନିଶ୍ଚିତ ଭାବରେ।
ଠିକ ଅଛି, ମାନସ ବାବୁ।
1 କୋଟି ଟଙ୍କାରୁ ଆରମ୍ଭ ହୋଇ ଏଟା 325 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଛି। ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏକଥା ମୁଁ କହୁନି, ଇଣ୍ଡିଆନ ଏକ୍ସପ୍ରେସରେ ଆପଣଙ୍କର ବାହାରିଛି। ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ମାନ୍ୟବର ଗଭର୍ଣ୍ଣର ତତ୍କାଳୀନ ଗଣେଶୀଲାଲକୁ ଦେଖା ହେଇ କହିଥିଲେ 1000 କୋଟି ଟଙ୍କାର ପ୍ରବନ୍ଧନ କରାଯାଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ। ଆଜି ଆପଣ କହିବେ କି ଏଥର ବଜେଟରେ ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ କେତେ ଟଙ୍କା ଦେଇଛନ୍ତି?
ମାନସ ବାବୁ।
ଆମେ ବି ଆମର ସରକାର ଜଷ୍ଟ ଆରମ୍ଭ ହେଇଛି, ୟା ପରେ ପଶ୍ଚିମ କେନ୍ଦ୍ରମନ୍ତ୍ରୀ ବି କହିଥିଲେ, ସମ୍ବଲପୁରରେ ପ୍ରେସମିଟ୍ କହିଥିଲେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନେଇକି ଗୋଟେ ନୂଆ ସ୍କେଲେଟନ ତିଆରି ହେବ, ସେଥିରେ ଟେକ୍ନିକାଲ ଲୋକ ରହିବେ, ନୂଆ ବଡି ହେବ ଏବଂ ତାର ବଜେଟକୁ ବହୁତ ଗୁଣରେ ବଢେଇ ଦିଆଯିବ।
ଗୋଟିଏ ବଜେଟ ଚାଲି ଯାଇଛି, ସାର୍।
ଠିକ ଅଛି।
ନିଶ୍ଚିତ ଭାବରେ ଆମେ ସରକାରକୁ ଆସିଛୁ। ଶୁଣନ୍ତୁ, ଏବେ ବାହାଘର ସରିଛି ଏବଂ ଚଉଠି ସରିଛି, ଛୁଆ ଜନ୍ମ ହେବାକୁ ମିନିମମ୍ 10 ମାସ 10 ଦିନ ଲାଗିବ।
ଓକେ, କଂଗ୍ରେସ କଥା କହିଲେଣି ଆପଣ। ବାହାଘର ଏଇ ବାହାଘର ଚଉଠି କଥା ଏଇ କଂଗ୍ରେସ, ବିଜେପି, ବିଜେଡିର କରେଇଥିଲା।
ଭାଷା
ଆପଣ ସେ କଥା ପୁଣି ମନେ ପକେଇଦେଲେ ଆମକୁ।
ମୁଁ ଯୋଉ କହିଲି 50 ବର୍ଷ କଥା, ଆଜି 75 ବର୍ଷରେ ସେଇ ହାଲତ।
ଆଜ୍ଞା, ଆପଣ ଦାବି କରିଥିଲେ
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ,
ଠିକ ଅଛି।
1000 କୋଟି ଦିଆଯାଉ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପଶ୍ଚିମ ଓଡ଼ିଶା ଅବହେଳିତ ହେଇକି ରହିଛି।
ଆପଣଙ୍କ ବଜେଟରେ ଆପଣ 1000 କୋଟି ଟଙ୍କା
ଠିକ ଅଛି ମାନସ ବାବୁ, ଠିକ ଅଛି।
ବିଜୁ ଜନତା ଦଳ ସମୟରେ
ଆଜି ବାହାଘର ଚଉଠି ଛୁଆ କଥା
ଠିକ ଅଛି।
ବିଜ୍ଞାପନରେ ସୀମିତ ହେଇକି ରହିଥିଲା।
ବିଶ୍ୱ ବାବୁ, ମାନସ ବାବୁ, ଠିକ ଅଛି। ପ୍ରଦୀପ ବାବୁ।
ଟଙ୍କା ଆପଣ ଦେଇଛନ୍ତି କି ନାହିଁ କୁହନ୍ତୁ।
1000 କୋଟି, ଠିକ ଅଛି ପ୍ରଦୀପ ବାବୁ, 1000 କୋଟି, 200 କୋଟି, 325 କୋଟି, ଆପଣ କୋଉ କୋଟିର କଥା କହିବେ?
ମୁଁ ଛୋଟ ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ। ବିଜେପି ଆଜି ଯୋଉ ଗଭର୍ଣ୍ଣମେଣ୍ଟକୁ ଆସିଛି, ଫାର୍ମର୍ସ ଉପରେ ଆମେ କଥାବାର୍ତ୍ତା କରିବା ହେଲା। ଗୋଟେ ଛୋଟ ଉଦାହରଣ, ବିଜେପି ଆଜି ଯୋଉ ଗଭର୍ଣ୍ଣମେଣ୍ଟକୁ ଆସିଛି, ବିଗତ ଦିନରେ ଆମେ ଯୋଉ 50 100ଟା ଡିବେଟ୍ ମୁଁ ବି କରିଛି ବିଜେପି ବାଲାଙ୍କ ସାଙ୍ଗରେ ଟିଭି ସବୁ ଷ୍ଟେସନରେ, ସବୁଥିରେ ମୁଖପାତ୍ରମାନେ କହନ୍ତି ଯେ ସୁତଲି ବସ୍ତା ଯୋଉ କୃଷକର ଅଛି ସେଟା RMC ଦେବା କଥା, ସରକାର ଦେବା କଥା କୃଷକକୁ, କିନ୍ତୁ ସରକାର ଦିଏନି, କାରଣ ସେଟା ବାଟମାରଣା ହେଇଯାଏ। RMCର ରକ୍ଷଣାବେକ୍ଷଣ ନାହିଁ, ଟଏଲେଟ୍ ନାହିଁ, ଛାତ ନାହିଁ, ମଣ୍ଡିର ଧାନ ରଖିବା ପାଇଁ RMCର ଛାତ ନାହିଁ। କିନ୍ତୁ ଆଜି ଦେଖିବାକୁ ଗଲେ ମହାଲିଙ୍ଗ ବାବୁ ବିଧାନସଭାରେ କହିଥିଲେ, ଆପଣଙ୍କର ମନେ ଥିବ ଯେ ଆମେ 60% କେବଳ ଧାନ କିଣିବୁ। କିନ୍ତୁ ପ୍ରତ୍ୟେକ ନେତା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେପିର କହିଛନ୍ତି ଯେ ଆମେ 100% ଧାନ କୃଷକମାନଙ୍କଠୁ କିଣିବୁ ସରକାରୀ ଦରରେ। 3100 ଟଙ୍କା ଧାନ ରେଟ୍ କଲେ, ବହୁତ ବହୁତ ଧନ୍ୟବାଦ ଆଉ welcome.
ଧନ୍ୟବାଦ ଦଉଛନ୍ତି ତ?
ୟେସ୍, 100% ବାପର ନାହିଁ ଏଥିରେ। କିନ୍ତୁ ଯଦି 60% ସେ ଧାନ କିଣିବା ପାଇଁ ଯଦି ବିଧାନସଭାରେ କହିଲେଣି, ତାହେଲେ ଆଗକୁ କ'ଣ ହବ ଆପଣ ନିଜେ
ୟାର ଉତ୍ତର ମାନସ ବାବୁ ରଖିବେ।